ଏଟା କଣ୍ଡ ତୋରା ମୁଁ ଖାଇବି ଦେ। ତିଆରି କିରା ଖାଇବୁ? ମୋ ନାଇଁ ଆଜି ଲଲିପପ୍ ଖାଇବୁ।
ବିରିୟାନୀ, ଆଜି ବିରିୟାନୀ ବନେଇ ଦେଇଦିଅ, ବିରିୟାନୀ ପକେଇ ଦେଇଦିଅ।
ହଁ, ବିରିୟାନୀ ମାମା ବନେଇବି ଦେ।
ବନେଇମେ।
ନା ଚିବୁଲା କେକ୍ ଖାଇବୁ। ଗଧ।
ତାର ଫେଭରେଟ ଚିଙ୍ଗୁଡ଼ି ଭଜା ହବ ଏବେ। ଚିଙ୍ଗୁଡ଼ି ଭଜା ଆଉ ପଖାଳ ଭାତ, ମଜା ନା?
ମୁଁ ଗରମ ଖାଇବି।
ତୁ ଗରମ ଖାଇବୁ ଚିଙ୍ଗୁଡ଼ି ଭଜା ସହିତ?
ମୁଁ ମଟନ ସହ ଖାଇବି।
ମଟନ ତୁ ତ ଖାଉନୁ।
ଖାଏ।
ହଉ, ଆଜି ଖାଇବୁ ତାହେଲେ।
ଆଜି ଫାର୍ଷ୍ଟ ଟାଇମ୍।
ଆଉ ଆଜି ଫାର୍ଷ୍ଟ ଟାଇମ୍ ତୁ।
ତୁ ରୋଷେଇ କରିବୁ ହେଲେ ମୁଁ ଖାଇବି।
ହଉ, ଠିକ ଅଛି, ନିହାତି। ଖାଇବୁ।
ହୁଁ। ହଁ, ମତେ ଖାଇବା କରିକି ରଖିଦେ।
ହେଇଗଲା କି ରୋଷେଇ ଘର ମୋଡି ଶିଖ ନା।
ଏଠି।
ହେଇଗଲା କି ରୋଷେଇ ଘରେ ଦେଖ ମୋଡି ଶିଖ ବାଙ୍ଗାଲି।
ରଖ।
ତୋତେ ଭଲ ଲାଗିଲା ନା ନାଇଁ ଚିଙ୍ଗୁଡ଼ି?
ହାତରେ ଦେ। ପାଣିଟା ଅଛି।
ପାଣିଟା ଅଛି ଜାଣିଛି। ଦେ, ହଳଦୀ ଲଙ୍କା ଗୁଣ୍ଡ ପକେଇଦେ।
ହଁ।
କଣ ଧର ହଳଦୀ ଗରମା ଗରମ ଚିଙ୍ଗୁଡ଼ି ଭଜା।
ସାଙ୍ଗେ ସାଙ୍ଗେ ରେଡ୍।
ପଡ଼ିଗଲା ମାତ୍ର ରେଡି ହେଇଯାଏ, କାହିଁକି କହିଲୁ?
ଜାଣିନି।
ଆଉ ଖାଲି ଖାଇକି ମୁଁ ବି ଜାଣିନି।
କହ ତ। ତୁଇ ଖାଲି ଖାଇକି ଦେଇଛୁ।
ଦୀପ୍ତି ଦିଦିର ସବୁ ଜଣା।
ହଁ ପା।
ସିଏ ଆଜି ଚିଙ୍ଗୁଡ଼ି ଝୋଳ କରିବ, ମଟନ କରିବ। ସୁଇଟିର ଫେଭରେଟ ମଟନ କଲିଜା ଶିଖାଇବି। ମଟନ କଲିଜା, ମଟନର କଣ ସିନା ପିସ୍, ତାପରେ ତା ଭିତରେ କଣ କଣ ଥାଏ ସେଗୁଡ଼ା ନେଇ ସୁଡ଼କି ଦିଏ ନା। ତୋର ଫେଭରେଟ।
ହଁ।
ଦୀପ୍ତି ଦିଦି ସହିତ ବସିକି ଏଇଥିରେ ଖାଇବ। ତମକୁ କାରଣ ଧରିବନି ଗିନା
ନାଇଁ, ଦନାରେ ଖାଇବୁ, ବେଲାରେ କିଏ ଖାଏ?
ଦନାରେ ତମକୁ ଧରିବନି, ଏଇଥିରେ ତମକୁ ଧରିବ। ତମେ ଦି ଜଣ ରାକ୍ଷାସୁଣୀ ଆମେ ହାଉ ହାଉ କରିକି ଖାଇବ। ଆମ ଭାଇ ଚିଙ୍ଗୁଡ଼ି ଖାଇଲା ବେଳକୁ।
ଚିଙ୍ଗୁଡ଼ା ମସ୍ତ ଦେଖାଯାଏ।
ଚିଙ୍ଗୁଡ଼ି ଆଉ ଟିକେ ପରେ ଦେଖୁ କେତେ ଲାଲ ହେଇଯିବ। ଜଲ୍ଦି କାଟେ, କେତେବେଳେ ମଟନ କରିବୁ, କେତେବେଳେ ଖାଇବୁ ତୁ। ଆଉ ଲିଜା ସୁଇଟି ଗୋଟେ ବଢିଆ ଜାଗାରେ ଆଜି ଖାଇବ, ବଡ ଜାଗାରେ। ତମେ ବଡ ଲୋକ ନା, ବଡ ପେଟ ବି ତମର। ଜଲ୍ଦି ଜଲ୍ଦି ଖାଅ, ବନା ବନା ଜଲ୍ଦି। ଦିଆ ହବନି ବୋରିଂ ସୁଇଚ୍। କଣ କରୁଛୁ କି ତୁ? ଲାୟା ପାଟିରୁ ଲାଳ ଖସିଗଲାଣି। ସୁଇଟି, ଟିକେ ଦୂରରୁ ଭିଡିଓ କର, ଯଦି ଲାଳ ଫାଳ ଖସିଯିବ କିଏ ଖାଇବ?
ଯିଏ ପାଖରେ ଅଛି ତାର ଆଗ ଖସିବ।
ଦେ, ମୁଁ ଏମିତି କରିବି, ତୋର ଡ୍ୟାନ୍ସ କରି କରି ଗ୍ରାଇଣ୍ଡିଙ୍ଗ।
ଦେଖିଥିବ ତମେ ଆଗରୁ କେବେ?
ନାଇଁ, ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଇଟା ମ୍ୟାଜିକ ପାଉଡର, କଣ ମ୍ୟାଜିକ ମସଲା ପାଉଡର।
ମୋଟି କଣ ବନଉଛୁ? ମୋଟି କଣ ବନଉଛୁ?
ତମେ ତ ବହୁତ ସ୍ଲିମ୍ ଭଉଣୀଟା ମୋର। ଆଇଁଷ ଖାଇଥିଲି ତାଙ୍କର କିଛି ଚାଲ।
ଓମର ଛି ଛି, ସତରେ।
ହଁ, ମତେ ତ ଦେଲା ମତେ ନାଇଁ ତ ମୁହଁଟା ଦେଖ ତ, ରେଡ୍ ହେଇଗଲା।
ଓମର ଡ୍ରେସିଂ ହଉଛି। ଓମ କଣ୍ଟାଟା ଏଇଠି ପଶି ଯାଇଛି ତା ପାଦର ଏଇଠି।
ଦାଦା ଖା।
ଆସ ଦେଖିବୁ ତାର।
ଚାଲ।
ବାପା ତାର ଡ୍ରେସିଂ କରିଦଉଥିଲେ, କଣ୍ଟାଟା ପଶି ଯାଇଥିଲା। ଦେଖା ଦେଖା ଓମ ତୋର କେତେ ବଡ଼ ଘା ହେଇଯାଇଛି।
ଦୁଇଟା ବତଉଥିଲା।
ବାପା ତାର ଡ୍ରେସିଂ କରିଦଉଛନ୍ତି। କଣ କରିବା, ପିଲାର ଦୁଃଖ ପଡିଯାଇଛି। ତୋତେ କିଏ ଟେକିକି କାଖେଇକି ନବ?
ଦେଖ ତା ସହିତ।
ତାର ପଖାଳ ଭାତକୁ ଚିଙ୍ଗୁଡ଼ି ଦିଆଯାଇଛି ଖାଇବା ପାଇଁ। କହୁଛି ଗରମ ହଉଛି, ମତେ ଟିକେ ପଖାଳ ଭାତକୁ ଟିକେ ଚିଙ୍ଗୁଡ଼ି ଦିଅ। ତାର ଫେଭରେଟ ନା ଚିଙ୍ଗୁଡ଼ି।
ନାଇଁ ନେବ।
ହଁ ନା ନାଇଁ ଭାଇ, କଣ କହୁଛ?
ଭଲ ସରିଲାଣି।
ହେଲେ ତମ ଏ ଗୋଡ କେମିତି ଅପରେସନ ଫପରେସନ ହବ ନା? ଅପରେସନ
ଷ୍ଟିଚ୍ ପଡିବ।
ଥିଏଟର 1 ବଜେ ଖୋଲା ଅଛି।
ଭଲ ଲାଗୁନି।
ଭଲ ଅଛି? କିଏ କରିଛି?
ଲୁଣ ଲୁଣ।
ମେଡ୍ ବାଇ ମି। ଏଠୁ ଟମାଟୋଟା ନେଇଯିବ ହେଲା।
ହଁ, ହୀରା କହିଲେ ନା ଲୋ ମା ସୁଇଟି। ଏଇଟା ମଟନ ପାଇଁ ପ୍ରସ୍ତୁତି, ଏଇଟା ଚିକେନ ପାଇଁ, ଏଇଟା ଚିଙ୍ଗୁଡ଼ି ପାଇଁ।
ତୋର ଦିଟା ଯାକ ଫେଭରେଟ, ଆମେ ଜାଣିଛୁ।
ଏବେ ଇଏ ମାରିଦେବ ମତେ।
ସବୁବେଳେ ମସଲାରେ କେବେ ହଳଦୀ ଦବନି ହେଲା। ତେଲରେ ପକେଇବ ଆଗ କଞ୍ଚା ମସଲାଟାକୁ, ହେଟା ଭାଜିବ ଭାଜିବ ଭାଜିବ, କିଛି ପାଣି ଫାଣି ବି ଦବନି, ପୁରା ତାର ଗୋଟେ ସ୍ମେଲ ଗଲା ପର୍ଯ୍ୟନ୍ତ ଭାଜିବ। ୟାର ଟେଷ୍ଟ ଦେଖିବ।
ଟେଷ୍ଟ ଦେଖିବ।
ଟେଷ୍ଟ। ଟମାଟୋ ବିଲକୁଲ ଦବନି, ପୁରା ଭାଜି ହେଇଯିବ ଯେତେବେଳେ, ତାପରେ ହଳଦୀ ନାଇଁ, ତାପରେ ଆଗ ଟମାଟୋ ଦେଇଦେବ, ତାପରେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇଦେବ। ତାର ଗୋଟେ ସ୍ମେଲ ଅଲଗା, ତାର ଗୋଟେ ଟେଷ୍ଟ ଅଲଗା।
କୋଉ ରୋଷେଇରେ ଦେଖିଥିଲ ତମେ?
ଏଟା ମୋ ରୋଷେଇ, ଶିଖା ରୋଷେଇ।
ଫେର
Any doubt?
ଏଇଟା ଜଣା ପଡିଯାଉଛି ଖରାପ।
ଏଟା ଏଟା ସବୁ ମସଲା ଗୁଡାକ ପକେଇଦେଲି ହେଲା, କାରଣ ଏଟା ଝୋଳ ହବ ନା।
ଆନ୍ଧ୍ରା ରୋଷେଇ। ଏଟା ଆଉ ଦେବୁ?
ହଁ, ଦେବି, ଧୋଇକି ଦେବି।
ନେ।
ଆନ୍ଧ୍ରା ରୋଷେଇ ଖାଇପାରିବୁନୁ, ମୁଁ ଦେଖିବି ପାରିବୁନି।
ଇଏ କଣ ଶିଖା?
ମୁଁ କେମିତି ଜାଣିବି କଣ ଅଛି? ମା ଝିଅ ବହୁତ ପତଳା ହେଇଯାଉଛନ୍ତି, ସେଇଥିପାଇଁ ଚର୍ବି ଆଣିକି ଖାଉଛନ୍ତି।
Mutton feet.
ଜିଗଲି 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 ଜିଗଲି।
ମଟନ ଫିଟ୍।
Mutton feet.
ଦେଖନ୍ତୁ କେମିତି ଜିଗଲି ଜିଗଲି, ୱାଓ।
ରଖି ଶୁଣି ଖାଇଦି।
It's piping hot.
ମା କା ଚର୍ବିଟା ଆଣିକି ଖାଉଛୁ?
Mutton feet.
Mutton fit ତ ଝିଅ ଫିଟ୍ଟା ଖାଉଥିବୁ ଦେ।
Fit
Mutton feet ମାନେ ମଟନ ଚର୍ବି।
ଆଉ ଜିନିଷ ଜାଣିନାହାନ୍ତି ଲୋକ ଆଉ।
ଖାଇଗଲା।
କେବେ ଚା କୁକୁର ଭଳିଆ ଚାଟିକି ଖାଉଛି ମତେ।
ଗୋଟେ ଚର୍ବିଟା ପକେଇଦେବ ବସ ପାଣି ଦେଇଦିଅ।
ହଁ, ଖାଇଦେ। ହଁ, ପୁରା ହେଲା ଆଉ। ସିଝା ନାଇଁ, କଞ୍ଚା କୁଞ୍ଚି ଖାଇଦଉଛୁ ଆଣିକି। ମୁହଁ ସାରା ଲାଗି ସାରିଲାଣି। ମା, ତୁ ତାକୁ ଦେଖୁଥିବୁ ନା କଣ?
ଖାଇବିନି ଯାଉ।
ଖାଇବୁନି? ହଁ, ତୁ ମା ପତଳା।
ବଢିଆ ହେଇଛି। Amazing.
ମୋ ମା ଡାଇଟିଂ କରୁଛି, ସେଇଥିପାଇଁ ଖାଉନି।
Mamma mia.
ଆଉ ଦିଦି ବହୁତ ପତଳା ହେଇଯାଉଛି, ସେଇଥିପାଇଁ ଚର୍ବି ଆଣିକି ଖାଉଛି। କେତେ ବଡ ଚର୍ବି ପିସ୍ ଦେ, ମୁହଁ ବି ଖାଇଦଉଛି, ମୁହଁରେ ବି ଲାଗିଛି।
Wow. It's creamy, it's melt in, ଯେତେବେଳେ ମୁହଁ ପୁରା ମେଲ୍ଟ ହେଇଯାଉଛି। ଆକ୍ଚୁଆଲି ମଟନ ମଜା, ଯିଏ ଚର୍ବି ଖାଇନି ସେ ମଟନ ଖାଇବା କଥା।
ଅଲଗା ରଜ ମାଂସ ସବୁ।
କୁକୁରଟା ଆଣିକି ଏଟା କଟା ହେଇକି କରାହେଇଛି। କୁକୁର ଚର୍ବି ଆଣିକି ଦିଆହେଇଛି ତତେ।
ବଢିଆ ଲାଗୁଛି, ମତେ ତ ମଜା ଲାଗୁଛି।
ଖଟା ଖଟା କିନ୍ତୁ ଖଟା ମରିଗଲ ତୁ।
ଦେଖନ୍ତୁ।
ଜଣେ ଆଜି ଝୋଳ ପାଇଁ ଝଗଡା ହଉଛି ଦି।
ଦେଖନ୍ତୁ, ଶିଖା କେତେ ଖାଇବ ବୋଲି ଏମିତି ରୁଷିକି ବସିଛି ସେପଟକୁ, ଖାଇବିନି କହୁଛି।
ମୁଣ୍ଡ ବୁଲେଇଲା।
ହଁ, ମାକୁ ମାଗୁଛି ସେ ମଟନ ଝୋଳ।
ମତେ ନାଟକ କରୁଛି କି?
କୋଉଥିଲା ହଁ କୋଉଥିଲା।
ଆଉ ହେଟା କହୁଛୁ।
ଆଉ କେମିତି କହିବ?
ସୁଧୀର କଥା କେନା ଦେଖ।
ଓମ୍ ଖାଇବନି କହୁଛି। ମୁଁ ଓମ୍କୁ ମୋଠୁ ନଳି ଏଇ ସେ ଖାଲି ଏଇ ଗୋଡ଼ା ଖାଇବ, ଏଇ ରେଡ୍ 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 ବାଲା। ନେ। ଦେଖନ୍ତୁ କେତେ ମସ୍ତ ହେଇଛି ମଟନଟା ଆମର। ନେ।
ମା, କେତେ ବ୍ଲଡ ବାହାରୁଛି, କେତେ ବଡ ଦେଖନ୍ତୁ, କେତେ ବଡ କଟୁଛି।
ଷ୍ଟିଚ୍ ନାଇଁ ପଡେ। ଷ୍ଟିଚ୍ ନାଇଁ ପଡେ।
ଏବେ ଆମକୁ କାଳେ ବ୍ଲଡ ଦେଖିଲେ କେମିତି କହିବେ?
ବ୍ଲଡ ଦେଖ ନାହିଁ, ଷ୍ଟିଚ୍ ପଡବାର ମତେ ଡର।
ଚୁଡ଼େଲା ହବ।
ନିଜଡ଼ି କରବାର ଆଉ
ବାପା, ତମେ ନାଇଁ ଠିକିରେ ନେଇକି ଦିଅ, ଗୋଟେ ଦେଖେଇ ଦିଅ।
ଏଟା ଝାଳ ଦରକାର କି?
ମାନେ ଡରିକି ଏତେ ଝାଳ।
ହଁ।
ଚରାଚୁର ନାଇଁ କରିଦେବେ ଆଉ ଡାଉନ୍ ଲାଗିଲା କିଛି।
ମୁଁ ଶୋଇଥିଲି। ହଁ, ଟିକେ ହେଲେ ବ୍ଲଡ
କେଡେ କଟିଛି କିନ୍ତୁ କେତେ, ମାନେ ଏଟା ପେନ୍ ହଉଥିବ ବି।
ସବୁ
ଚିପନି ଚିପନି ଚିପନି, ଏ ଚିପି ଚିପିକି କାଢୁଛି।
ଷ୍ଟିଚ୍ ପଡେ।
ଷ୍ଟିଚ୍ ପକେଇଦେଲେ କଣ ଅଛି?
ଜୀବନ ଛଡା ଷ୍ଟିଚ୍ ଷ୍ଟିଚ୍ ଛୁଞ୍ଚିଟା କଣ।
ଏତିକି ଟିକେ
କଟାକୁ କରି ତମେ ପାଣି।
ଅଯଥା ଅଦରକାରୀ ହେଇ କାହିଁ ତିନିଟା
ବାୟୋନେଟ୍ କରିଦେଟା। ଦେଖନ୍ତୁ ଦୀପ୍ତି ଦିଦିର ନ୍ୟୁ ହେୟାର ଷ୍ଟାଇଲ।
ଦେଖନ୍ତୁ, ଏଇଟା ଦୀପ୍ତି ଦିଦିର new hair style, baby look, baby cut କାଟିଛି।
chocolate.
ସୁଇଟି କହୁଛି, ତୁ ଅର୍ଚିତା ସବୁ ହେଇଛୁ କି?
ଚକୋଲେଟ।
ଚକୋଲେଟ ଫିଲ୍ମ ଭଳିଆ କାଟିଛୁ। ଦେଖି ଦେଖି ତାର
ଆଉ ବାବୁସାନଟା କୁଆଡେ ଗଲେ ଯେ? ବାବୁସାନ କୁଆଡେ ଗଲେ?
ଗୁପଚୁପ ବନା ଚାଲିଛି। କେତେବେଳେ ଗୁପଚୁପ ବନେଇକି ଦବୁ?
ମୁଁ ଦେବି।
ତ ଏବେ ଆମର ଗୁପଚୁପ ପାର୍ଟି ଚାଲିବ, ଗୁପଚୁପ ପାର୍ଟି। ତ ସୁଇଟି ଆମକୁ ବନେଇକି ଦଉଛି ଗୁପଚୁପ, ମତେ ଖାସ କରିକି ମତେ।
ସେ କେତେଟା ବନେଇକି ଦେବୁ?
ମୁଁ ନ ବନେଇଲେ କିଛି ହବନି। ଆଉ ଇଏ ମତେ
ହେଲା ହେଲା।
ନାଇଁ ନାଇଁ ନାଇଁ।
ଏବେ ନାଗିନ କି ତମେ ଦିଟା ଘୋଡେଇ ହଉଛ? ଇଏ କାଲି ନାଗିନ।
ହଳଦିଆ ଲାଗିଛି ହେଲା ପୁରା ଆଳୁ। ନାଇଁ ଭାଇ, ସେ ଗୋଟେ ବଢିଆ କଲର ଲାଗିନି।
ଏ ତେଲ ପକେଇଲୁଣି?
ହଁ, ଚାଲ ଚାଲ, ତ ଗୁପଚୁପ ପଡିଯିବ, ଚାଲ ଚାଲ ଚାଲ।
ଚାଲିଲି ମୁଁ।
ଇଏ କିରା ଇଏ କିରା କରୁଛୁ?
ହେଲା ଆଖିରେ ପଡିଛି ତ। ଶିଖା ମଲା।
ଗୁପଚୁପ ପାଇଁ ରେଡି ହେଇଛି ଆଳୁ ମସଲା, ଇଆଡ଼େ ହେଲା ଖଟା, ଖଟା ଖଟା ପାଣି, ଆଉ ଏଠି ରେଡି ହଉଛି ଗୁପଚୁପ। ଆକ୍ଚୁଆଲି ଛଣା ହେଇସାରିଲାଣି, ପୁଣି ଇଏ କହିଲା ମତେ ହେବନି, ଟିକେ ଆଉ ଟିକେ ଅଧିକା ଦରକାର, ସେଇଥିପାଇଁ ଆଉ ଟିକେ ଅଧିକା ଛଣେଇବା ଯାଉଛି।
ନିଜ ମନ କଥାଟା କହୁଛି ସୁଇଟି ନା ବୋଲି।
ଆଉ ଦିଦି ବହୁତ କେତେ କାମ କରିଦଉଛି ଆଜି। ମଟନ ବନେଇଲା, ତାପରେ ଗୁପଚୁପ ବନଉଛି।
ତାପରେ ଚିଙ୍ଗୁଡି ବନେଇଲା, ତାପରେ
ଚିଙ୍ଗୁଡ଼ି ବି ବନେଇଛି।
ଓହୋ,
ହେଠୁ ଦେଶୀ ଚିକେନ ଆମ ସେଇଟା ରଖା ହେଇଛି, ସେଟା ବି ବନେଇବ।
ଏଇଠି ଦେଶୀ ଚିକେନ ଖାଇଛି କି? ଦୀପ୍ତି ଦିଦିର ଆଜି କେତେ କାମ କରିସାରିଲା, କଣ କରିବା?
ଟିକେ ରହିଯା। ସେଇଟା ଜିରା ବାଟି ଦେବି ସାଙ୍ଗେ ସାଙ୍ଗେ ପକେଇଦେବି ତେଲ।
ଆମର ଗୁପଚୁପ ପାର୍ଟି। ରାତି 8ଟା ବାଜିଲାଣି, ଆମର ଗୁପଚୁପ ପାର୍ଟି, ଆଉ ରାତି 11ଟାରେ ବାଜିବ ଚିକେନ ପାର୍ଟି।
ଜିରା
ଏମିତି ଚାଲିଛି ଆମର। ଆଉ ପିଲାର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ମାନେ ଗୋଡ଼ ଫାଟି ଯାଇଛି, ଫିର ବି ଖଟା ଆଉ ମିଠା ଖାଇବାରେ ଆଗ ଆସିକି ବସିଛି। ତାପରେ ଗୋଡ଼ ପଚିବ, ତାପରେ ଜାଣିବୁ, ବୁଝିଲୁ?
ତାପରେ ଗୋଟେ ବଚିବ, ତାପରେ ଜାଣିବୁ।
ମୁଁ କଣ କହିଛି?
କେତେ ବଡ଼ ତାର ଘା ହେଇଛି ଦେଖନ୍ତୁ, ବହୁତ ବଡ଼ ଘା। ଯେତେ ବଡ଼ ଘା ନାହିଁ, ଏତିକି ବଡ଼ ବ୍ୟାଣ୍ଡେଜ କରିକି ଆସିଛି, ଫୁଟାଣି ମାରୁଛି।
ଲିଜ ପଡିଛି ଜାଣିନ?
ଷ୍ଟିଚ୍ ପଡ଼ିଛି, ଆମେ ଜାଣିଛୁ ହେଲା। ଖାଲି ତୁ ଷ୍ଟିଚ୍ ପଡ଼ି ତାକୁ ଖୁଏଇ ଦଉନୁ। ଭାଇଟା ଏତେ କଷ୍ଟ ପାଉଛି, ନିଜେ ଆଉ ଖାଇଦବ। ଆଉ ବସିକି ଖାଉଛନ୍ତି, ମୁଁ ବସିକି ଭିଡ଼ିଓ ବନାଉଛି। କି କଥା!
ଏବେ ରଖିଦେବ କରିକିରି।
ଖାଇଦଉନି ଆଉ କ'ଣ ଖାଇଦଉନୁ, ଆଣି ରଖିଦବୁ
କେତେ ଖାଇବ ପରା।
ନେଲେ।
ଡବା ଭିତରେ।